ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅଗଷ୍ଟ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଅଗଷ୍ଟ ମାସଟି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଏହି ମାସରେ ଶିକ୍ଷା ଓ ଜ୍ଞାନକାରକ ଗ୍ରହ ତଥା ବିଛା ରାଶିର ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ସ୍ୱଗୃହୀ ହୋଇ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ପରିଣାମ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜ୍ଞାନର ଅଭିବୃଦ୍ଧି ହେବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଅର୍ଜନ କରିବେ। କ୍ୟାରିୟର ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ଦଶମ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପୂର୍ବାର୍ଦ୍ଧରେ ଆପଣଙ୍କ ଭାଗ୍ୟ ଭାବରେ ଶୁକ୍ରଙ୍କ ସହିତ ଯୁତି କରି ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ବିଶେଷ କରି ବିଦେଶ ସ୍ରୋତରୁ ଲାଭ ପ୍ରାପ୍ତି ହେବ ଏବଂ ଏହା ବ୍ୟତୀତ ଶୁଭ ଫଳଦାତା ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ଦୃଷ୍ଟି ରଖିବେ, ଯାହାଫଳରେ କମ୍ ପ୍ରୟାସରେ ଆପଣଙ୍କୁ ଅତ୍ୟଧିକ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିନ୍ତୁ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ରାଶିରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟସ୍ଥଳରେ ବରିଷ୍ଠ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ବେଳେ ବାଣୀରେ ସଂଯମତା ବଜାୟ ରଖନ୍ତୁ, ଅନ୍ୟଥା ଯୁକ୍ତିତର୍କର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ଦଶମ ଭାବକୁ ଗୋଚର କରି ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗର ସ୍ଥିତି ଉତ୍ପନ୍ନ କରିବେ, ଯାହାଫଳରେ ଆପଣଙ୍କ କୌଣସି ପ୍ରକାର ସମ୍ମାନ ପ୍ରାପ୍ତି ହେବା ସହିତ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଲାଭଦାୟକ ସିଦ୍ଧ ହେବ ଏବଂ ଆପଣଙ୍କ ଧନ ଭାବର ସ୍ୱାମୀ ବୃହସ୍ପତି ପଞ୍ଚମ ଭାବରେ ସ୍ୱଗ୍ରହୀ ହୋଇ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ରହିଛି ଏବଂ ଆପଣଙ୍କୁ କୌଣସି ଗୁପ୍ତ ସ୍ରୋତରୁ ମଧ୍ୟ ଧନ ପ୍ରାପ୍ତିର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ପୂର୍ବରୁ ଫସି ରହିଥିବା ଧନ ବା ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ବିଦେଶ ସ୍ରୋତରୁ ଧନର ଆଗମନ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଅତ୍ୟନ୍ତ ସୁଖଦାୟକ ରହିବ। ଆପଣଙ୍କ ପଞ୍ଚମ ଭାବରେ ବୃହସ୍ପତି ସ୍ୱଗୃହୀ ହୋଇ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ ଏବଂ ପରସ୍ପରର ଭାବନାକୁ ସମ୍ମାନ କରିବେ। ପ୍ରେମୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିଛି ତଥା ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ ଓ ପ୍ରେମ ଭାବ ଜାଗ୍ରତ ହେବ। ଗୃହର ବୟୋଜ୍ୟେଷ୍ଠଙ୍କ ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତି ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଆପଣଙ୍କ ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ ରାହୁଙ୍କ ସହିତ ଯୁତି କରିବେ ତଥା ଏହି ସ୍ଥିତି ଆପଣଙ୍କୁ ମାନସିକ ଚିନ୍ତିତ କରିବ ଏବଂ କିଛି ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅଗଷ୍ଟ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।